ରତ୍ନଭଣ୍ଡାରର 11ଟି ବଡ଼କଥା। ବାହାର ରତ୍ନଭଣ୍ଡାର ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସବୁ ରତ୍ନଭଣ୍ଡାରକୁ ବା ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭିତର ରତ୍ନଭଣ୍ଡାରରେ ପଡ଼ିଥିଲା ତିନୋଟି ତାଲା ଏବଂ ତିନୋଟି ତାଲା ପଡ଼ିଥିଲା, ତାକୁ ଭଙ୍ଗାଯାଇଛି। ଚାବିରେ ଭିତର ରତ୍ନଭଣ୍ଡାର ଖୋଲିଲା ନାହିଁ, ତେଣୁକରି ଏସ୍ଓପି ଅନୁସାରେ କଟର ସହାୟତାରେ ଭିତର ରତ୍ନଭଣ୍ଡାରର ତାଲାକୁ କଟାଯାଇଛି। ତିନୋଟି ନୂଆ ତାଲା ଭିତର ରତ୍ନଭଣ୍ଡାରରେ ପଡ଼ିଲା। ଇଏ ଅପଡେଟ୍ ରତ୍ନଭଣ୍ଡାରକୁ ନେଇ। ତେବେ ନୂଆ ଚାବି ବର୍ତ୍ତମାନ ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଛି। ଦୁଇ ଜଣ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ ଏବଂ ବାହାର ରତ୍ନଭଣ୍ଡାରର ସବୁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଭିତର ରତ୍ନଭଣ୍ଡାରରେ ରହିଛି ଆଲମିରା ଏବଂ ସିନ୍ଦୁକ। କ'ଣ ରତ୍ନ ଅଳଙ୍କାର ରହିଛି ତାହା ଯାଞ୍ଚ କରାଯାଇ ନାହିଁ। ଅଳଙ୍କାର ସ୍ଥାନାନ୍ତର ପାଇଁ ତେଣୁକରି ସମୟ ଯେହେତୁ ଦରକାର, ଖଟ ସେଜ ଘରକୁ ଅସ୍ଥାୟୀ ଭଣ୍ଡାର କରାଯିବ। ଇଏ ବଡ଼ ସୂଚନା ରତ୍ନଭଣ୍ଡାରର। ଇଏ ହେଉଛି 11ଟି ବଡ଼ କଥା। ବାହାର ରତ୍ନଭଣ୍ଡାରର ସବୁ ରତ୍ନ ଅଳଙ୍କାରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସବୁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭିତର ରତ୍ନଭଣ୍ଡାରରେ ତିନୋଟି ତାଲା ପଡ଼ିଥିଲା ଏବଂ ତାଲା ଯେହେତୁ ଖୋଲିଲା ନାହିଁ ଏବଂ ଯାହା ସବୁ ଏସ୍ଓପି ରହିଛି, ଏସ୍ଓପି ଆଧାରରେ ଚାବିରେ ଭିତର ରତ୍ନଭଣ୍ଡାର ଯାହା ରହିଛି ତାହା ଯେହେତୁ ଖୋଲିଲା ନାହିଁ, ତାଲାକୁ ଭଙ୍ଗାଯାଇଛି। କଟର ସାହାଯ୍ୟରେ ତାଲାକୁ କଟାଯାଇଥିଲା ଏବଂ ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାରରେ ଏବେ ତିନୋଟି ନୂଆ ତାଲା ପଡ଼ିଛି ଏବଂ ସେହି ଚାବିକୁ ବର୍ତ୍ତମାନ ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଛି। ନୂଆ ଚାବି ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରକୁ ଦୁଇ ଜଣ ଯାଇଥିଲେ ଏବଂ ଭିତର ରତ୍ନଭଣ୍ଡାରରେ ଏକ ଆଲମିରା ଏବଂ ସିନ୍ଦୁକ ଥିବା ଦେଖିବାକୁ ମିଳିଛି, କିନ୍ତୁ କ'ଣ ରତ୍ନ ଅଳଙ୍କାର ରହିଛି ତାହା ଆଜି ଯାଞ୍ଚ କରାଯାଇ ନାହିଁ ଏବଂ ଅଳଙ୍କାର ସ୍ଥାନାନ୍ତର ପାଇଁ ସମୟ ଦରକାର, ତେଣୁକରି ଆଉ ଏକ ଦିନ ଧାର୍ଯ୍ୟ କରାଯିବ, ସେହି ଦିନ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଖଟ ସେଜ।